ଆଏଜ୍ ସାରା ରାଜ୍ୟେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେଇଯାଇଛି। କଳାହାଣ୍ଡିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଥିବାର ବେଲକେ ଜିଲ୍ଲା ଆର୍ ବ୍ଲକ ସ୍ତରରେ ଭିଲ୍ ଅନୁଷ୍ଠିତ ହେଇଛି। ସୁବର୍ଣ୍ଣପୁର ନୂଆ ଟାଉନ ହଲ୍ ଠାନେ ଆୟୋଜିତ ହେଇଥିବା କାର୍ଯ୍ୟକ୍ରମନେ ଜିଲ୍ଲାପାଳଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ଉପସ୍ଥିତ ରହିଥିବାର ବେଲକେ ବୀରମହାରାଜପୁର କଲ୍ୟାଣ ମଣ୍ଡପନେ ଆୟୋଜିତ ହେଇଥିବା ସମାରୋହନେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆ ସରକାର ପ୍ରତିଶ୍ରୁତିବଦ୍ଧ ହେଇକରି ଗରିବ ଅସହାୟମାନଙ୍କୁ ପକ୍କା ଘର ଯୋଗେଇ ଦେଉଛନ୍ ଆର୍ ଇହାଦେ ପ୍ରକୃତ ହିତାଧିକାରୀମାନେ ହିଁ ଇ ଯୋଜନାଥି ସାମିଲ ହେବେ ବୋଲିକରି ବିଧାୟକ କହିଛନ୍।
ଆଜି ସମଗ୍ର ଓଡ଼ିଶା ପାଇଁ ତଥା ବୀରମହାରାଜପୁର ବ୍ଲକ ପାଇଁ ଗୋଟେ ଖୁସିର ଦିନ ଯେ ଆଜି ଅନ୍ତ୍ୟୋଦୟ ଯୋଜନାରେ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାହେଉଛେ। ଆଉ ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ଆଗରୁ ଯେ ଅନିୟମିତତା ହେଇଥିଲା ଯେ ଗରିବ ଲୋକମାନଙ୍କୁ ଘର ଦେବା ଜାଗାରେ ଯେନ୍ମାନେ ଗରିବ ସେମାନେ ସେ ଘର ପାଇବାରୁ ବଞ୍ଚିତ ହେଇଥିଲେ, ଆଉ ସମ୍ଭ୍ରାନ୍ତ ବ୍ୟକ୍ତିମାନେ, ଗୋଟେ ବିଶେଷ ଦଳର ବ୍ୟକ୍ତିମାନେ ତାଙ୍କର ଲୋକମାନଙ୍କୁ ଘର ବାଣ୍ଟିଥିଲେ, ସେଇଟା ଆଉ ଏବେ ନାହିଁ। ତ ଆମର ମନ୍ତ୍ରୀ ବି ସେ ତାଗିଦ କରିଛନ୍ତି ଯେ ଯେନ୍ମାନେ ବେନିଫିସିଆରୀ, ଯେନ୍ମାନେ ଗରିବ, ଯେନ୍ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଯେନ୍ମାନେ ବିଧବା, ରୋଗୀ, ବିକଳାଙ୍ଗ, ଏମାନେ ହିଁ ଘର ପାଇପାରିବେ। ଏବେ ତାଙ୍କୁ ପ୍ରାଥମିକତା ଦିଆଯିବା। ତାପରେ ପରେ ସାଧାରଣ ବ୍ୟବସ୍ଥାରେ ସମସ୍ତଙ୍କୁ ଯାହାର ଘର ନାହିଁ, ଯିଏ ଘର ପାଇବାର ଯୋଗ୍ୟ, ସେମାନଙ୍କୁ ଘର ଦିଆଯିବା। ତ ଆଜି ଗୋଟେ ଖୁସିର ଦିନ ଯେ ଆଜି ସମଗ୍ର ଓଡ଼ିଶାରେ ଆମର 314ଟା ବ୍ଲକରେ ସବୁ ଜାଗାରେ ଘର ବଣ୍ଟା ହେଉଛି। ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କଳାହାଣ୍ଡିରେ ଯାଇଛନ୍, ସେ ଘର ବଣ୍ଟନ କରୁଛନ୍।